ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ମିଳିଲା, ସେଥିରେ ଆତ୍ମସନ୍ତୋଷ ଏବଂ ମନ ତୃପ୍ତି ହୁଏ। ସମୟ ନାହିଁ, ଆଉ ବଢ଼େଇବା ନାହିଁ। ଖାଲି ଗୋଟେ ସାମାଜିକ ଶିକ୍ଷା ହିସାବରେ ଭିକ୍ଷା ନଦେଲେ କଣ ଅସୁବିଧା? ଗୋଟିଏ ପଦ।
ଶିବ ତଳେ ଭିକ୍ଷା ଦେଲେ କେବେ ନ ସରିବ। ଶିବ ତଳେ ଭିକ୍ଷା ଦେଲେ କେବେ ନ ସରିବ। ଥିଲେ ପାଇ ଆଜ୍ଞା ମୁଣି ଯାଇ। ତାଙ୍କର ସଂସାରେ ଯୁଗେ ଯୁଗେ ଥାଇ।
ଆଉ ଆଗକୁ ଯିବାନି। ଆଚ୍ଛା, ଭିକ୍ଷା ମିଳିଲା, ସବୁ କିଛି ସୁବିଧା ହେଇଗଲା, ଶିକ୍ଷା ପାଇଲ, ଏଥର ଘରକୁ ଯାଅ। ଆଉ ଆପଣ ଅସୁବିଧା ଅଛି କି?
ଅସୁବିଧା ଅଛି ଆଜ୍ଞା।
କଣ ଅସୁବିଧା?
ଆଜ୍ଞା, ମୁଁ 6 ମାସ 6 ଦିନ କି କଣ୍ଟ ଦେଇ 6 ମାସ ହେଲା ଚାଲି ଯାଇଥିଲି। ମୋ ନାରୀ ବି ଆଜ୍ଞା ଚାଲି ଯାଇଛି। ତା ବିକଳରେ ମୁଁ ଆଜ୍ଞା ତାକୁ ଖୋଜୁଛି।
6 ମାସରୁ 6 ଦିନ?
6 ଦିନରୁ 6 ମାସ।
ଠିକ ଅଛି ନାତେ, ଆଜି ଆମର ଏଇଠି ଗୋଟେ ବଡ଼ ଯାତ୍ରା ମା ହିଙ୍ଗଳାଙ୍କ ପୀଠରେ ହଉଛି। ଏଠି ବହୁତ ଯୋଗୀ ଯୋଗିଣୀ ଆସିଛନ୍ତି। ଆମେ ତାଙ୍କୁ ତଦାରଖ କରୁଛୁ, ତୁମେ ଟିକେ ବିଶ୍ରାମ ଦିଅ। ଆମେ ବର୍ତ୍ତମାନ ଡାକୁଛୁ ତାଙ୍କୁ। ତମର ଯୋଉ ପସନ୍ଦଯୋଗ୍ୟ ଭକ୍ତି ତାଙ୍କ ସହିତ ସମ୍ପର୍କ ରଖିପାରିବ। ତମେ ଟିକେ ବିଶ୍ରାମ ଦିଅ। ଆସନ୍ତୁ ଯୋଗୀ ଯୋଗିଆଣୀ।
ସାତ ଜନମକୁ କଥା ଦେଇଥିଲ।
କାହିଁକି ତମେ ମତେ ଠକିଦେଲ?
ଏ ମା।
ଭଲ ପାଇ ଠକିଦେଲ।
ଏ ମା ମାନେ, ଆମେ ଉପଲବ୍ଧି କଲୁ ତମେ ବିରହ ବେଦନାରେ ଦଗ୍ଧୀଭୂତ ହେଇ 6 ଦିନକୁ କଣ୍ଟ କରି 6 ମାସ ହେଲାଣି ଆସିନଥିବା ଆପଣଙ୍କ ସ୍ୱାମୀକୁ ଆପଣମାନେ ଖୋଜି ଚାଲିଛନ୍ତି ଭିକ୍ଷାବୃତ୍ତି ମାଧ୍ୟମରେ।
ଆଜ୍ଞା ସାର୍।
ଏମିତି ବୁଲି ବୁଲିକି ଆସି ଆପଣମାନେ ଆମର ହିଙ୍ଗୁଳା ମାଙ୍କ ପୀଠରେ ପହଞ୍ଚି ଯାଇଛନ୍ତି, ଯୋଉଠି ବଡ଼ ବଡ଼ ଯାତ୍ରା ହଉଛି।
ମୋ ମା।
ଏଠିକି କିଛି ଯୋଗୀମାନେ ବି ଆସିଛନ୍ତି। ଏଣୁ ଆମେ ପରିଚୟ ପ୍ରଦାନକୁ ଯାଉନୁ। ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଜଣେ ଯୋଗୀ ଠିଆ ହେଇଛନ୍ତି। ସେ ଆପଣଙ୍କ ଯୋଗୀ କି ନାହିଁ, ଆପଣ ପଚାରନ୍ତୁ।
ଏ ଝିଅ।
ହଁ ନାନୀ।
ମୋ ସ୍ୱାମୀ ଗଲା ଦିନକୁ ମୋ ପେଟକୁ ଦାନା ନାହିଁ କି କେଶକୁ ତେଲ ନାହିଁ ଲୋ।
ହଁ ଲୋ।
ତାଙ୍କକୁ ମୁଁ ଝୁରି ଝୁରି ମୁଁ ପାଗଳ ବି ପ୍ରାୟ ହେଇସାରିଲିଣି। ଏ ଝିଅ।
ହଁ ଲୋ।
ଦେଖିଲେ ଦେଖିଲୁ, ଏଇ ଜଣକ ଆମ ନାଥ କି?
ନାଇଁ ଲୋ, ମତେ ଲାଗୁନି।
ଏ ଝିଅ।
ହଁ ଲୋ।
ମଉସା କହୁଛନ୍ତି ସିଏ ଆମ ନାଥ ହବ ବୋଲି ଲୋ।
ହଁ ଲୋ।
ଯଦି ସେ କହୁଛନ୍ତି ଆମ ନାଥ ହବ ବୋଲି, ଚାଲେ କିଛି ଟେଷ୍ଟ କରିବା।
ଚାଲେ।
ଟେଷ୍ଟଟା ଗେଞ୍ଜିବି ନା ଆଉ। ଯଦି ଟେଷ୍ଟଟା ଚଳିଲା, ମୁଁ ଜାଣିବି ତମେ ମୋ ପ୍ରକୃତରେ ନାଥ। ଖାଲି ଭାବୁଛ ଚିକନ ଚାକନ ମାଲ ଦେଖି ବଣ୍ଡେଇକି ନେଇଯିବ ନା କଣ? ଆଜି ମାରି ଦେବି ଯେ ପଳେଇବୁ ମା। କୁହ କାହା ଏ, ତମେ କଣ ମୋ ନାଥ? ସେ ତ କାଲା ହେଇ ଅଛି ଟୋଟାଲି ବେଳାଟା। ଆଉ କୁହ କାହା ନାଥ ବୁଲି ଖାଉଅଛ ଭାତ, କୁହ କାହା ନାଥ। କେଉଁଠାରେ ଘର ତୋର, କିଏ ଗୋ ତୁମ ପିଅର? କେଉଁଠାରେ ଘର ତୋର, କିଏ ଗୋ ତୁମ ପିଅର? ବୁଝାଇ କହିଲେ ଆଜ ଜାଣିବି ମୁଁ ସତ୍ୟ। ବୁଲି ଖାଉଅଛ ଭାତ। କିଏ ଡାକୁଛି? କିଏ ଡାକୁଛି? ମୋର ହରନାଥ ବିଦେଶରେ ଛନ୍ତି, ବିଦେଶରେ ଛନ୍ତି।
ହ୍ୟାଲୋ, ବିଂଶ ଶତାବ୍ଦୀର କଳା ପ୍ରେମିକା ବନ୍ଧୁଗଣ ରଗିନୀ ନମସ୍କାର। ଆଜି ବିକି ଯୁଗାରେ
ବାବୁ ଏ ପୁଅ କହିଲା କଣ ନା ଟେଷ୍ଟରଟା ଚେକ୍ କଲେ ଟେଷ୍ଟରଟା ତାଙ୍କର କୁଆଡେ ଜଳୁଛି। କଥା କହି ଜାଣିଲେ।
ସମୟ ନାହିଁ, ଆଉ ଘଣ୍ଟେ ଭିତରେ ସାରିବା।
କହିଲା ପୁଣି ମତେ ଚିକିଣିଆ ଦେଖିକିନା ଏ ମୁଇଁ ଚିକଣ ହେଇଛି ବାଗେଇକି। କପିଳାସେ ଘର ନାମ ମୋର କପିଳାସେ ଘର। ଆଦି ଅନାଦିଙ୍କ ସୁତ।
ଆଉ ପ୍ରସଙ୍ଗକୁ ଯିବାନି, ପ୍ରଶ୍ନ ଉତ୍ତର ମାଧ୍ୟମକୁ ଯିବାନି। ସେ ବର୍ତ୍ତମାନ ବି ବିଶ୍ୱାସ କରିପାରୁନାହାନ୍ତି, ଏଇଟା ମୁଁ ତାଙ୍କ ତରଫରୁ କହିଦେଲି। ପ୍ରସଙ୍ଗ କଳି, ଆମ ଭାଷା ସଂସ୍କୃତି, ଆମ ସଂଘର ମର୍ଯ୍ୟାଦାକୁ ସମ୍ମାନ ଦେଇ ଦୁଇ ଦୁଇ ପଦ ସୁନ୍ଦର କଳି ହବ। ଯେହେତୁ ତୁମ ପାଖରେ 6 ମାସ ହେଲା ସ୍ୱାମୀ ନଥିଲେ।
ଆଜ୍ଞା ସାର୍।
ଆରମ୍ଭ କରନ୍ତୁ।
ଏ ଝିଅ, ପାଣିଟା ଟିକେ ଭିଡ଼ି ହନା। ତମ ସ୍ପିକରଟା କାମ କରୁନି। ମଉସା କହିଲେ ଯେ ଦଣ୍ଡ ସଂସ୍କୃତିରେ ଯିବା ନା, ଖାଲି ଆଇତ ବଣ୍ଡେ ହେଇକି ଯିବ। ଦଣ୍ଡ ସଂସ୍କୃତିରେ କିଛି ଶିଖ ନା। ଆୟନ ହାଇ ଯୋଗୀ ମରେ ମଉସା, ହାଇ ଯୋଗୀ। ହାଇ ଯୋଗୀ ମରେ ମାଉସୀ, ହାଇ ଯୋଗୀ। ମୋ ଘର ଭାଷା କଥା କଣ ମନେ ନାହିଁ? ଏଟା ବଡ଼ ଭାଷା ଯୋଗୀ ମାରା ମଉସା।
ମାୟାର କଷି ଛଡ଼ା ହେ ପ୍ରଧାନ, ମାୟାର କଷି ଛଡ଼ା।
ସୁନ୍ଦର ମଞ୍ଚ ସଂଯୋଜନା ଥିଲା ଉଭୟ ଦଳର।